ଆପଣମାନେ କିପରି ଅଛନ୍ତି? ବହୁତ ଉତ୍ତମ ଭାବରେ ଅଛନ୍ତି ବୋଲି ମୋର ଆଶା। ବନ୍ଧୁଗଣ, ଆପଣମାନେ ଯଦି ଭଲରେ ଅଛନ୍ତି, ତାହେଲେ ଆମର ଏଣ୍ଟୁ ବ୍ଲଗ୍ସ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରେ ଭୁଲନ୍ତୁନି। ଆଜିର ବ୍ଲଗ୍ଟି ମାନେ କାହାର ମାନେ ହିନ୍ଦୁ ଭାଇମାନଙ୍କୁ କି ଅନ୍ୟ ଭାଇମାନଙ୍କୁ ଦୁଃଖ ପହଞ୍ଚାଇବା ବିଷୟ ନୁହେଁ। ଯଦି ଭୁଲ ହେଇଥିବ ମୋର କ୍ଷମା କରିବେ। Hello friends, welcome to my Antu Vlogs YouTube channel. ବିଶେଷ କରି ଆପଣମାନେ ଆମର ଆଣ୍ଟୁ ବ୍ଲଗ୍ସ ୟୁଟ୍ୟୁବ୍ ଚ୍ୟାନେଲ୍ ଯୋଡ଼ିଥିବା ତ ସମସ୍ତଙ୍କୁ ଧନ୍ୟବାଦ। ଚାଲନ୍ତୁ ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ବନ୍ଧୁଗଣ, ଆପଣମାନେ କି ପ୍ରକାର ଅଛନ୍ତି? ବହୁତ ଉତ୍ତମ ଭାବରେ ଅଛନ୍ତି ବୋଲି ମୋର ଆଶା। ବିଶେଷ କରି ସକାଳ ସମୟ ହେଇଛି ତ ବନ୍ଧୁଗଣ, ଆଜି ହେଉଛି ସଣ୍ଡେ। ତ ସଣ୍ଡେରେ ଚର୍ଚ୍ଚ ଯିବାର ଅଛି। କାରଣ ଆପଣମାନେ ଈଶ୍ୱରଙ୍କୁ ବିଶ୍ୱାସ କରୁଛନ୍ତି କି ନାହିଁ ତା ତ ମୁଁ ଜାଣିନି, କିନ୍ତୁ ମୁଁ ବିଶ୍ୱାସ କରେ। କାରଣ ବନ୍ଧୁଗଣ, ପ୍ରାୟ ଲୋକ କୁହନ୍ତି ଯେ ଈଶ୍ୱର ନାହାନ୍ତି, ହଁ କି ନାହିଁ? ପ୍ରାୟ ଲୋକ କୁହନ୍ତି ଈଶ୍ୱର ନାହାନ୍ତି, ଏ ସମସ୍ତ କେବଳ ପ୍ରକୃତିର ଖେଳ ବୋଲିକି କହୁଛନ୍ତି, କିନ୍ତୁ ତାହା ନୁହେଁ। କାରଣ ଜଣେ ଡାକ୍ତର ମଧ୍ୟ ଜଣେ ରୋଗୀକୁ ଚିକିତ୍ସା କଲା ପରେ, ମାନେ ଜଣେ ମୃତ୍ୟୁବରଣ କରିବାକୁ ଯାଉଥିବା ରୋଗୀକୁ ଚିକିତ୍ସା କଲା ପରେ, ସେ ଯଦି ଚିକିତ୍ସା ଦ୍ୱାରା ସଫଳ ଯଦି ହେଇପାରୁନି, ସେ କ'ଣ କହିବ? ଏତିକି କହିବ ଯେ ସବୁ ଉପରବାଲା ହାତରେ, ମାନେ ଈଶ୍ୱର ଅଛନ୍ତି। ବୁଝିପାରୁଛନ୍ତି ତ? ଡାକ୍ତର ମଧ୍ୟ ଭରସା କରୁଛି ଯେ ଉପରବାଲା ଅଛନ୍ତି ବୋଲିକି। ତ ଆପଣମାନେ ମଧ୍ୟ ବିଶ୍ୱାସ କରିବା ଦରକାର। ଆମେ ଆଜି ସଣ୍ଡେ, ତ ମୁଁ ଖ୍ରୀଷ୍ଟିଆନ ପରିବାରରୁ ବିଲଙ୍ଗ କରୁଛି, ଏଣୁକରି ମୁଁ ଆଜି ଚର୍ଚ୍ଚ ଯିବି। ଓକେ, ତ ବନ୍ଧୁଗଣ, ଆପଣମାନେ ଆମ ସହିତ ଭିଡ଼ିଓରେ ବନି ରୁହନ୍ତୁ। ଆଉ ଆପଣମାନଙ୍କୁ ଏଇଟା ଦେଖେଇ ଦେବା ପାଇଁ ଚାହେଁ ଗୋଟେ। ଏହାର ଦୁଇଟା ଆଖି ନାହିଁ, ହେଲା କି? ଏଇଟା ଗୋଟେ କଣ୍ଡେଇଟେ। ମାନେ କ'ଣ କି, ସଣ୍ଡେ ସ୍କୁଲରେ ପିଲାମାନଙ୍କୁ ଯେତେବେଳେ ସଣ୍ଡେ ସ୍କୁଲ କରାହୁଏ, ସେ ସମୟରେ ପିଲାମାନଙ୍କୁ ଏଣ୍ଟରଟେନମେଣ୍ଟ ପାଇଁ ବୋଲିକି, ମାନେ ଛୋଟ ଛୋଟ ପିଲାମାନେ ନା, ସେମାନଙ୍କୁ ଖୁସି କରିବା ପାଇଁ ବୋଲିକି ଏଇ ସମସ୍ତ ଦ୍ୱାରା କ'ଣ କି କଥା କହିହେଉଛି। ଯେମିତି ମୁଁ କହିବି, ଆପଣମାନେ କିପରି ଅଛନ୍ତି? ବହୁତ ଉତ୍ତମ ଭାବରେ ଅଛନ୍ତି ବୋଲି ମୋର ଆଶା। ବନ୍ଧୁଗଣ, ଆପଣମାନେ ଯଦି ଭଲରେ ଅଛନ୍ତି, ତାହେଲେ ଆମର ଏଣ୍ଟୁ ବ୍ଲଗ୍ସ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରେ ଭୁଲନ୍ତୁନି। ଓକେ, ତ ଏ ପ୍ରକାର ମାନେ ପିଲାମାନଙ୍କର ଏଣ୍ଟରଟେନମେଣ୍ଟ ପାଇଁ, ଖୁସି ପାଇଁ, ସେମାନଙ୍କୁ କିଛି ଖୁସି କରିବା ପାଇଁ ବୋଲି ଏଇ ସମସ୍ତ ବ୍ୟବହାର କରାହୁଏ ସଣ୍ଡେ ସ୍କୁଲରେ। କାରଣ ସେଠିରେ ସଣ୍ଡେ ସ୍କୁଲରେ କ'ଣ କରନ୍ତି କି, ପିଲାମାନଙ୍କୁ କିଛି ଈଶ୍ୱରଙ୍କ ବିଷୟରେ ଶିକ୍ଷା ହୁଏ, ମାନେ ବାକ୍ୟ ବାଇବଲ ରିଲେଟେଡ଼, ଆଉ ସେମାନେ ବହୁତ ଇଣ୍ଟରେଷ୍ଟ ମଧ୍ୟ ହୁଅନ୍ତି। ଆଉ ଏଇ କିଛି ଦିନ ହେଲା, ମାନେ କିଛି ସପ୍ତାହ ହେଲା ସଣ୍ଡେ ସ୍କୁଲ ହେଇନି, ମାନେ ବନ୍ଦ ହେଇଛି। ତ ଭିଡ଼ିଓ ଟିକେ ବନି ରୁହନ୍ତୁ, ଆମେ ଚର୍ଚ୍ଚ ଯିବୁ, କିନ୍ତୁ ସେଇ ସ୍ଥାନର ଭିଡ଼ିଓ ମୁଁ ଦେଖାଇ ପାରିବିନି। ଓକେ, ବୁଝିପାରୁଛନ୍ତି ତ? କେବଳ ଆମେ ଚର୍ଚ୍ଚ ଯିବାର ଦେଖେଇବି। ତେଣୁକରି ଆପଣମାନେ ମଧ୍ୟ ସତ୍ୟ ଈଶ୍ୱରଙ୍କୁ ବିଶ୍ୱାସ କରିବା ଆବଶ୍ୟକ। ଓକେ। ଆଉ ମାଆଙ୍କେ ପୁରା ସଫା ସୁତୁରା କରୁଛନ୍ତି, ଆଉ ମାନେ ଏଇଟା କ'ଣ ପୋଛା ଲଗାଉଛନ୍ତି, ପୋଛାପୋଛି କରୁଛନ୍ତି। ଏଇଟା ଆମର ରୋଷେଇ ଘର ଗୃହ, ଏଠି ରୋଷେଇ ହୁଏ, ପୋଛାପୋଛି କରୁଛନ୍ତି ମାଆଙ୍କେ। ଆଉ ବନ୍ଧୁଗଣ, ଏହା ହେଉଛି ହ୍ୱାଇଟ୍ ବୋର୍ଡ଼, ଯେଉଁଠିକି ସଣ୍ଡେ ସ୍କୁଲରେ ବ୍ୟବହାର କରାହୁଏ। ଆଉ ଏଠି କ'ଣ କି ପେନ୍ ଦ୍ୱାରା, ଏହା ଗୋଟେ ଅଲଗା ପ୍ରକାର ପେନ୍, ଆପଣମାନେ ତ ଜାଣନ୍ତି। ହ୍ୱାଇଟ୍ ବୋର୍ଡ଼ ଯେଉଁମାନେ ବ୍ୟବହାର କରୁଛନ୍ତି ସେମାନେ ଜାଣନ୍ତି କି ପ୍ରକାର ଲେଖା ହୁଏ। ତ ମୁଁ ଆପଣମାନଙ୍କୁ ଲେଖିକି ଦେଖେଇବା ପାଇଁ ଚାହେଁ। ତ ଦେଖନ୍ତୁ, ମୁଁ ଏଠି ଲେଖିଦେଉଛି ଏ ପ୍ରକାର। ଏ ପ୍ରକାର। ଓକେ, ବାଇବଲ, ତାପରେ ଷ୍ଟଡି, ବୁଝିପାରୁଛନ୍ତି ତ? ଏଇ ପ୍ରକାର ଶିଖା ହେଉଛି। ଆଉ ଏଥିର ବ୍ଲାକ୍ ପେନ୍ ମଧ୍ୟ ୟୁଜ୍ କରାହେଉଛି, ବ୍ଲାକ୍ ପେନ୍ ମଧ୍ୟ ୟୁଜ୍ କରାହେଉଛି।
ଓକେ, ଦେଖନ୍ତୁ ତ ବନ୍ଧୁଗଣ, ଏ ପ୍ରକାର ଶିକ୍ଷା ଦିଆହେଉଛି ସଣ୍ଡେ ସ୍କୁଲରେ, କିନ୍ତୁ ଆମେ ଚର୍ଚ୍ଚରେ ବଡ଼ ମାନେ ପାଷ୍ଟର ମାନେ ଆସନ୍ତି ଆଉ ସେଠି କ'ଣ କି ପ୍ରଚାର ହୁଏ। ଆଜିର ବ୍ଲଗ୍ଟି ମାନେ କାହାର ମାନେ ହିନ୍ଦୁ ଭାଇମାନଙ୍କୁ କି ଅନ୍ୟ ଭାଇମାନଙ୍କୁ ଦୁଃଖ ପହଞ୍ଚାଇବା ବିଷୟ ନୁହେଁ। ଏଣୁକରି ବିଶେଷ କରି ଯଦି ଭୁଲ ହେଇଥିବ ମୋର କ୍ଷମା କରିବେ। ବିଶେଷ କରି ମୋର ଭିଡ଼ିଓ ଏତିକି ଯେ ଆଜି ସଣ୍ଡେ, ତ ସଣ୍ଡେରେ ମୁଁ କ'ଣ କରୁଛି ତାହା ମୁଁ ଆପଣମାନଙ୍କୁ ଜଣାଇବା ପାଇଁ ଚାହୁଁଥିଲି। ତେଣୁକରି ସଣ୍ଡେରେ କ'ଣ କି ପ୍ରଥମେ ମୁଁ କ'ଣ କରୁଛି, ସକାଳୁ ଉଠିଲା ପରେ ପ୍ରେୟାର ମାନେ ସକାଳୁ ପ୍ରେୟାର ସରେଇକି କ'ଣ କି ଗାଧୁଆ ପାଧୁଆ କରିଲା ପରେ, ମାନେ ନିତ୍ୟକର୍ମ ସରେଇଲା ପରେ ଚର୍ଚ୍ଚ ଯାଉଛୁ। ଚର୍ଚ୍ଚ ଯାଇକି ଆସିଲା ପରେ ମାନେ ନିଜେ ରେଷ୍ଟ କରୁଛୁ କିମ୍ବା ଯେକୌଣସି ମାନେ ସେଦିନ ତ କାମ ଦାମ ବନ୍ଦ, ମାନେ ପରିବାର କାମ ଦାମ ବନ୍ଦ, କେବଳ ଘର ଟିକେ ପରିଷ୍କାର କରାହେଉଛି। ମାନେ ଯେମିତିକି ମା ଆଙ୍କେ ପୋଛା ମାରୁଥିଲେ ଆପଣମାନେ ଦେଖିଲେ, ତ ସେ ପ୍ରକାର କେବଳ ପୋଛା ମାରୁଛନ୍ତି ସଣ୍ଡେ ଦିନ। ଶନିବାର ଦିନ କରିଦେଉଛନ୍ତି କେତେ ଲୋକ, କେତେ ଲୋକ ସଣ୍ଡେ ଦିନ ହିଁ କରିଦେଉଛନ୍ତି। କେଉଁ ଛୋଟ ମୋଟ ମାନେ ଏମିତି ପୋଛା ମାରିବାର, ମାନେ ଘର ପରିଷ୍କାର କରିବାର, ବୁଝିପାରୁଛନ୍ତି, ଏ ପ୍ରକାର କରୁଛନ୍ତି। ତାପରେ ଆମେ ଯାଉଛୁ ଚର୍ଚ୍ଚ, ସମସ୍ତେ ରେଡ଼ି ହେଇକି ଯାଉଛୁ ଚର୍ଚ୍ଚ। ସେଠି ଈଶ୍ୱରଙ୍କର ପ୍ରଶଂସା ହେଉଛି, ଆସିଲା ପରେ ପ୍ରଶଂସା ହେଉଛି, ପ୍ରଶଂସା ହେଲା ପରେ ପୁଣି ଥରେ ଫେରିକି ଆସୁଛୁ ନିଜ ଗୃହକୁ। ତାପରେ ରେଷ୍ଟ କରୁଛନ୍ତି କେତେ ଲୋକ। ଏମିତି ବି ଦିନ ବିତି ଯାଉଛି ଏଇ ପ୍ରକାର। କିନ୍ତୁ ଗୋଟିଏ ବିଷୟ ଯେ ଈଶ୍ୱର ଅଛନ୍ତି, ଆପଣମାନେ ଈଶ୍ୱରଙ୍କୁ, ସତ୍ୟ ଈଶ୍ୱରଙ୍କୁ ପ୍ରଶଂସା କରିବା ପାଇଁ ଜମାରୁ ଭୁଲନ୍ତୁନି। କାରଣ ଡାକ୍ତରମାନେ ମଧ୍ୟ ଈଶ୍ୱରଙ୍କ ଉପରେ ବିଶ୍ୱାସ କରନ୍ତି, କାହିଁକିନା ସେମାନେ ଯେତେବେଳେ ଚିକିତ୍ସା କରନ୍ତି ସେମାନଙ୍କ ଦ୍ୱାରା କିଛି ମାନେ କୃତକାର୍ଯ୍ୟ ହେବନି, ମାନେ ସଫଳ ସେମାନେ ହେବେନି, ତାହେଲେ କ'ଣ କରୁଛନ୍ତି ସେମାନେ କହୁଛନ୍ତି ଯେ ଈଶ୍ୱର ହିଁ ସାହା। ତେଣୁକରି ଈଶ୍ୱରଙ୍କ ଉପରେ ବିଶ୍ୱାସ କର, ତାଙ୍କେ ହିଁ ତୁମକୁ ରକ୍ଷା କରିବେ, ଏହି ପ୍ରକାର କୁହନ୍ତି। କିନ୍ତୁ ପ୍ରାୟ ଲୋକଙ୍କର ମତ କ'ଣ ହେଉଛି, ଈଶ୍ୱର ନାହାନ୍ତି ବୋଲିକି। ବିଶେଷ କରି କହିବାର ଏଇ ବ୍ଲଗ୍ରେ ଯଦି କହିବାର କିଛି ଭୁଲ ଥିବ ତାହେଲେ କ୍ଷମା କରନ୍ତୁ, କାରଣ ମୁଁ ସଣ୍ଡେ ଦିନ କ'ଣ କରୁଛି ତାହା କେବଳ ଆପଣମାନଙ୍କୁ ଜଣାଇବା ପାଇଁ ଚାହୁଁଥିଲି। ଓକେ, ତ ଏ ପ୍ରକାର ସଣ୍ଡେ ଦିନ ମୋର ବିତି ଯାଉଛି। ମୁଁ ଆପଣମାନଙ୍କୁ ନେଇକି ଯିବି ଚର୍ଚ୍ଚ ଗୃହ ପର୍ଯ୍ୟନ୍ତ। ଓକେ, କିନ୍ତୁ ଚର୍ଚ୍ଚ ଗୃହ ଭିତରଟା ଯେଉଁ ପ୍ରେୟାର କରାହେଉଛି ସେଇଟା ମୁଁ ଆପଣମାନଙ୍କୁ ଦେଖାଇ ପାରିବିନି, କାରଣ ମୋବାଇଲ ଆଲାଉ ନାହିଁ, ବୁଝିପାରୁଛନ୍ତି? ମୋବାଇଲ ତ ଆଲାଉ, କିନ୍ତୁ ଭିଡ଼ିଓ ରେକର୍ଡ଼ିଂ କରିପାରିବାନି। କିନ୍ତୁ ବାହାରେ ଯଦି କେଉଁ କ୍ଲାସ୍ ହେଉଥିବ, କେଉଁ ସଭା ହେଉଥିଲେ ଟେନସନ୍ ନାହିଁ, କିନ୍ତୁ ସେଇଟା ଗୋଟେ ଚର୍ଚ୍ଚ ଗୃହ ଭିତରେ। କାରଣ ପୁରାତନ ସମୟରେ ସେ ଚର୍ଚ୍ଚ ଗୃହ ଗୋଟିଏ ପବିତ୍ର ସ୍ଥାନ ଥିଲା, ଯେଉଁଠିକି ଆମେ ଯାଇକି ପ୍ରବେଶ କରିପାରୁନଥିଲୁ। କେବଳ ଜଣେ ପାଷ୍ଟର ହିଁ ଯାଇକି ପ୍ରବେଶ କରିକି ସେଠି ପ୍ରଶଂସା କରୁଥିଲେ, ଆଉ ଯେତେକ ଲୋକ ବାହାରେ ରହୁଥିଲେ। କିନ୍ତୁ ଏବେ ପରମେଶ୍ୱର ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆସିଲା ପରେ ତାକୁ କ'ଣ କରୁଛନ୍ତି କି ସମସ୍ତେ ଯାଇକି ସେ ସ୍ଥାନରେ ପ୍ରଶଂସା କରିପାରୁଛନ୍ତି, ଉପସ୍ଥିତ ହୋଇପାରୁଛନ୍ତି। ଓକେ, ବୁଝିପାରିଲେ ତ? ଏ ପ୍ରକାର ଆମେ କରୁଛୁ। ତେଣୁକରି ତା ଗୋଟେ ପବିତ୍ର ସ୍ଥାନ ଅଟେ। ଅନେକ ଲୋକ ଅବଶ୍ୟ ତାକୁ ଯେମିତି ପାରବାର ସେମିତି ବ୍ୟବହାର କରୁଛନ୍ତି, କିନ୍ତୁ ଆମେ ଟିକେ ପବିତ୍ର ଭାବରେ ବ୍ୟବହାର କରିବା ପାଇଁ ବୋଲି ଚେଷ୍ଟା କରିବା ଆବଶ୍ୟକ। ଓକେ, ତ ଚାଲନ୍ତୁ ଆମେ ଏବେ ଚର୍ଚ୍ଚ ବାହାରିବୁ। ଓକେ, ଦେଖନ୍ତୁ ବନ୍ଧୁଗଣ, ମୁଁ ବାଇବଲ ଧରିଲି ଏବଂ ସିଧା ଯାତ୍ରା କରିବି ଚର୍ଚ୍ଚ ଗୃହକୁ। ଓକେ, ଚପଲ ପିନ୍ଧିଦେବା। ଓକେ, ଦେଖନ୍ତୁ ମୁଁ ଘରୁ ବାହାରିଲି। ପାଣି ବନ୍ଦ ହେଇଛି କି ବନ୍ଦ ହେଇଛି କେ? ଚର୍ଚ୍ଚ ଗୃହର ବେଲ୍ଟି ବାଜିଲା, ଆଉ ଯିବା। ଚନ୍ଦନ, ବନ୍ଦନ, ନଣ୍ଡା, ନଣ୍ଡା, ଆସ, ଚର୍ଚ୍ଚ ଯିବା, ଚର୍ଚ୍ଚ ଯିବା। ଆସିବୁ କି ନାହିଁ? ଆସୁଛୁ? ହଉ, ଆସେ ଆସେ। ବନ୍ଧୁଗଣ, ପ୍ରାୟତଃ ହାଫ୍ କିଲୋମିଟର ଯିବାର ପଡ଼ିବ ଚର୍ଚ୍ଚ ଗୃହ ନିମନ୍ତେ। ଦେଖନ୍ତୁ, ଏଠୁ ଏପଟୁ ଏମିତି ଯିବାର ହବ। ଓକେ, ଆଉ ବନ୍ଧୁଗଣ, ତା ହେଉଛି ସ୍କୁଲ ଗୃହ ଗୁଡ଼ିକ। ଏପଟୁ ଏମିତି ଯିବାର ହବ ଆଉ ଚର୍ଚ୍ଚ ଗୃହକୁ। ବନ୍ଧୁଗଣ, ଏହା ହେଉଛି ଚର୍ଚ୍ଚ ଗୃହ।
ଚର୍ଚ୍ଚ ପ୍ରେୟାର ହେଉଛି, ଆପଣମାନେ ଶୁଣିପାରୁଥିବେ। ବିଶେଷ କରି ବନ୍ଧୁଗଣ, ଆଦମ ଭାଇନାଙ୍କେ ଆସୁଛନ୍ତି ଆଉ ଆପଣମାନେ ଦେଖନ୍ତୁ, ତାଙ୍କେ ମୋର ସାଙ୍ଗ ଅଟନ୍ତି। ଭଲ ଅଛ? ହଁ, ଭଲ। ବିଶେଷ କରି ଆମେ ଚର୍ଚ୍ଚ ସମାପ୍ତ କଲୁ। ଦେଖନ୍ତୁ, ତାଲା ମଧ୍ୟ ପକେଇକି ଆସିଲି। ଏବେ ମୁଁ ନିଜ ଗୃହକୁ ଯାଉଛି। ଆଉ ବିଶେଷ କରି କାହିଁକିନା ଆମକୁ ଡୁବକା କରିଛନ୍ତି, ଡୁବକା ମାନେ ମଣ୍ଡଳୀର ସମସ୍ତଙ୍କୁ କଢ଼େଇ ନେବା ପାଇଁ ବୋଲିକି ଆମ ବାପାଙ୍କୁ କରିଛନ୍ତି। ଅବଶ୍ୟ ବାପାଙ୍କେ ଆଜି ନଥିଲେ, ତ ଏଣୁକରି ମୁଁ ଚର୍ଚ୍ଚ ଗୃହ ଚାବି କଲି ଏବଂ ଆସିଲି, କାହିଁକିନା ଚର୍ଚ୍ଚ ସମାପ୍ତ ହେଇଗଲା। ଏବେ ନିଜ ଗୃହକୁ ଯାଉଛି। ଆଉ ଆପଣମାନେ ଦେଖୁଛନ୍ତି, ନିଜ ଗୃହକୁ ଯାଉଛି। ତ ଭିଡ଼ିଓ ଯଦି ପସନ୍ଦ ଆସିଲା, ତାହେଲେ ଲାଇକ୍ କରନ୍ତୁ, ବହୁଳ ମାତ୍ରାରେ ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲନ୍ତୁନି। ଆପଣମାନେ ଆମର ହେଣ୍ଟୁ ବ୍ଲଗ୍ସ ୟୁଟ୍ୟୁବ୍ ଚ୍ୟାନେଲରେ ଯୋଡ଼ିଥିବା ହେତୁ ଧନ୍ୟବାଦ। ପୁଣି ଭେଟ ହେବା ନେକ୍ସଟ ଭିଡ଼ିଓରେ। ଟାଟା, bye bye.